କଥାରେ ଅଛି, ରକ୍ତଦାନ ମହତ ଦାନ। କାରଣ ରକ୍ତଦାନ କରି ଜଣେ ଅନ୍ୟ ଜଣଙ୍କର ଜୀବନ ରକ୍ଷା କରିପାରେ। ହେଲେ ବର୍ତ୍ତମାନ ରକ୍ତର ଅଭାବ ଯୋଗୁଁ ଅନେକ ନିରୀହ ଜୀବନ ଝଡ଼ି ପଡ଼ୁଛି। ରକ୍ତ ଭଣ୍ଡାରରେ ରକ୍ତର ଅଭାବ ରହୁଥିବାର ଦେଖିବାକୁ ମିଳୁଛି। ତେବେ ଡାକ୍ତରଖାନାରେ କିଭଳି ରକ୍ତର ଅଭାବ ରହିବ ନାହିଁ ଏବଂ ରୋଗୀମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ଏଥିପାଇଁ ଆଗେଇ ଆସିଛି ଜୟ ଓଡ଼ିଶା ସଂଗଠନ। ମୁଦ୍ରାୟନ ଫାଉଣ୍ଡେସନ ସହ ମିଶି ଭୁବନେଶ୍ୱର ଝାଡ଼ପଡ଼ା ସ୍ଥିତ ଗାଲାକ୍ସି ଫିଟ୍ ଜୋନ୍ରେ ଏକ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ଅନେକ ବ୍ୟକ୍ତିବିଶେଷ ସାମିଲ ହୋଇ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ।
Ashwini Mishra. It's a proud moment always for me. ମୁଁ ବହୁତ କିଛି କରିପାରିବି, କଣ ନ କରିପାରିବି ସେଇଟା ମୁଁ ଜାଣିନି, ବଟ୍ ୟେସ୍, ମୁଁ ଅଲୱେଜ ୱେଟ୍ କରିଥାଏ କି ଏମିତି କିଛି ଗୋଟେ ଡାଇରେକ୍ଟ ହଉ କି ଇନଡାଇରେକ୍ଟ ୱେରେ ହଉ, ମୁଁ କାହା ପାଇଁ କିଛି ଗୋଟେ କରିପାରେ, and it's a good thing. ମୁଁ ଯେତିକି ଜାଣିଛି, ଏଇଟା ବହୁତ ଭଲ ଜିନିଷ। ସେମିତି କିଛି ନଥାଏ କି ବ୍ଲଡ ଡୋନେଟ୍ କଲେ କିଛି ଇସ୍ୟୁଜ ହବ କି କଣ। ମୋର ଏଇଟା ଫୋର୍ଥ ଟାଇମ୍ ଆଉ ଫିଫ୍ଥ ଟାଇମ୍ ହବ ବ୍ଲଡ ଡୋନେସନ। ମୁଁ ଆଗରୁ ବି କରିଛି ଆଣ୍ଡ ଯେହେତୁ ମୁଁ କରେ, ମୋ ଝିଅ ବି ମୋଠୁ ଇନ୍ସପାୟାର୍ଡ। ସିଏ ବି 18 ଇୟର୍ସ ହଉ କା ସିଏ ବି ବ୍ଲଡ ଡୋନେସନ ତାର ଷ୍ଟାର୍ଟ କରିଦେଇଛି। So we are happy and it's a good thing for me, it's a good thing and ସମସ୍ତେ କରିବା ବି ଜରୁରୀ।
ମୋ ନାଁ ତପନ୍ୱିତା ମିଶ୍ର। ମୁଁ ଭୁବନେଶ୍ୱରରେ ଲକ୍ଷ୍ମୀ ସାଗରରେ ରହୁଛି ଆଣ୍ଡ କୋଲକାତାରୁ ଫେରିଛି ଏବେ ରିସେଣ୍ଟଲି। ଆଣ୍ଡ ମୋ ମାମା ମତେ କାଲି ହିଁ ଜଣେଇଲେ କି ବ୍ଲଡ ଡୋନେସନ କ୍ୟାମ୍ପ ଏମିତି ହଉଛି। ସୋ ମୁଁ ଏକ୍ସାଇଟେଡ ଥିଲି, କାରଣ ମୁଁ ଯେବେଠୁ 18 ଟର୍ନ ହେଲା ପରଠୁ ହିଁ ମୁଁ ବ୍ଲଡ ଡୋନେସନ ରେ ହିଁ ମାନେ ପାର୍ଟିସିପେଟ କରେ। ମୋଷ୍ଟ ଅଫ ଟାଇମ୍ ସ୍କୁଲରେ ହଉ, ମାନେ ଯୋଉଠି ପଢୁଥିଲି ଲାଷ୍ଟ ସେଇଠି ହଉ, କିମ୍ବା କୋଲକାତାରେ ବି ଦେଇଛି ଥରେ ଦିଥର। ଜିନିଷ ଲୋକମାନେ ଟିକେ ଡରନ୍ତି ବ୍ଲଡ ଡୋନେସନ ଆଣ୍ଡ ଅଲ୍ ପାଇଁ। Just to let you know everyone, ଏଇଟା ବହୁତ ଭଲ ଜିନିଷ ନିଜ ବଡି ପାଇଁ ବି ଆଉ ଯାହାଙ୍କୁ ଦଉଛନ୍ତି ତାଙ୍କ ପାଇଁ ବି ଓବିୟସଲି। ସୋ ମୁଁ ସବୁବେଳେ ଦେଖିଛି କି ମାମା କେମିତି ଡୋନେଟ କରନ୍ତି ଆଣ୍ଡ ଅଲ୍। ମୁଁ ସବୁବେଳେ ପଚାରେ କି ମୁଁ କେବେ କରିପାରିବି, ମୁଁ କେବେ କରିପାରିବି? 18 ହେଲା ପରେ I have that right to do and ମୁଁ ଝିଅମାନଙ୍କୁ ଏହା କହିବାକୁ ଚାହୁଁଛି, ଆମେ ସବୁ ପ୍ରତି ମାସ ଆମେ ଏମିତି ବି ଆମର ବ୍ଲଡ ର ଲସ୍ ହୁଏ due to menstrual cycle, so there is no need to have any fear regarding that, and blood donation କରିବାଟା is a very good thing. And ଛୁଞ୍ଚି ହଉ, ଯୋଉ ବି ଜିନିଷ ହଉ, ନିଜ ଡରକୁ ଯଦି ଆପଣ କଣ୍ଟ୍ରୋଲ କରିକି ଆଗକୁ ବଢୁଛନ୍ତି, that's a great thing and I think you should do that.
ଏହି କାର୍ଯ୍ୟକ୍ରମରେ ଜୟ ଓଡ଼ିଶାର ସଭାପତି ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟ, ମୁଦ୍ରାୟନ ଫାଉଣ୍ଡେସନର ମୁଖ୍ୟ ଲୋପମୁଦ୍ରାଙ୍କ ସହ ଫାଉଣ୍ଡେସନର ସଦସ୍ୟମାନେ ଉପସ୍ଥିତ ରହି ରକ୍ତଦାନ କାର୍ଯ୍ୟକୁ ସୁପରିଚାଳନା କରିଥିଲେ। ରକ୍ତ ଅଭାବ ସଙ୍କଟ ଆମ ଅଞ୍ଚଳରେ ଅଗଣିତ ଜୀବନକୁ ପ୍ରଭାବିତ କରୁଛି ଏବଂ ଏହି ପଦକ୍ଷେପ ମାଧ୍ୟମରେ ଆମେ ନିୟମିତ ରକ୍ତଦାନର ଗୁରୁତ୍ୱ ବିଷୟରେ ସଚେତନତା ବୃଦ୍ଧି କରିବା ସହିତ ଏହି ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତାକୁ ପୂରଣ କରିବାର ଲକ୍ଷ୍ୟ ରଖିଛୁ ବୋଲି ଜୟ ଓଡ଼ିଶାର ସଭାପତି ଶ୍ରୀ ସାମନ୍ତରାୟ ମତବ୍ୟକ୍ତ କରିଥିଲେ।
ଦେଖନ୍ତୁ, ଜୟ ଓଡ଼ିଶା ତରଫରୁ ଆମେ ଗୋଟେ ନୂଆ ଇନିସିଏଟିଭ ଆରମ୍ଭ କରୁଛୁ, ରକ୍ତଦାନ। ରକ୍ତଦାନ ମାଧ୍ୟମରେ ଯାହାର ଲଞ୍ଚ ଆମେ ଆରାଉଣ୍ଡ ମେ ବି ମେ 18ରେ କରିବୁ। ତା ପୂର୍ବରୁ ଆମର ଏମ୍ ହେଲା ଯେ ବିଭିନ୍ନ ଅର୍ଗାନାଇଜେସନ୍ସ, ବିଭିନ୍ନ କ୍ଲବ୍ସ, ବିଭିନ୍ନ ଆସୋସିଏସନ୍ସ, ତାଙ୍କ ସହିତ ମିଶିକି କେମିତି ବ୍ଲଡର ଯୋଉ ରିକ୍ୱାରମେଣ୍ଟଟା ଅଛି ଆମେ ଫୁଲଫିଲ୍ କରିବା। ଆମେ ଗୋଟେ ଟାର୍ଗେଟ ନେଇଛୁ ଯେ ଆରାଉଣ୍ଡ 100 ଅର୍ଗାନାଇଜେସନ୍ସଙ୍କ ସହିତ ଆମେ ମିଶିକିନା ବ୍ଲଡ ଡୋନେସନଟା କରିବୁ। ତ ତାର ପୂର୍ବରୁ ଆମେ ମୁଦ୍ରାୟନ ଫାଉଣ୍ଡେସନର ଯିଏ ଲୋପା, ତାଙ୍କ ସହିତ ଦେଖା ହେଇଥିଲା। ସେ କହିଲେ ମୁଁ ଜଲ୍ଦି, ତାଙ୍କର ଆନିଭର୍ସରୀ ଅଛି। ସେମାନେ health, art and culture, education ଉପରେ ବହୁତ କାମ କରୁଛନ୍ତି। ତ ସେ କହିଲେ ଆମେ ଆରମ୍ଭ କରିବାକୁ ଚାହୁଁଛୁ। ତ ଆମେ ଆଜି ଆରମ୍ଭ କରିଦେଲୁ ସେ ପ୍ରୋଗ୍ରାମଟା। ତ ସେମାନଙ୍କ ସହିତ ମିଶିକି ଏନେ ବ୍ଲଡର ଆପଣ ଦେଖନ୍ତୁ ରିକ୍ୱାରମେଣ୍ଟଟା ସଦାବେଳେ ଥାଏ। ତ ଆମେ ଯୋଉ ଏମ୍ ନେଇଛୁ ଯେ ମିଳିକି ଅର୍ଗାନାଇଜେସନଙ୍କ ସହିତ ସେଇଟା କେମିତି ଫୁଲଫିଲ୍ କରିବାକୁ, ତା ପାଇଁ ବିଭିନ୍ନ ପଦକ୍ଷେପ ନେଉଛୁ।
ରକ୍ତଦାନ ପାଇଁ ଲୋକଙ୍କ ଭିତରେ ସଚେତନତା ଆଣିବା ସହ ଅନ୍ୟର ଜୀବନ ରକ୍ଷା କରିବାରେ ସାହାଯ୍ୟ କରିବା ପାଇଁ ଏକ ସାମୂହିକ ପ୍ରୟାସରେ ସ୍ୱାସ୍ଥ୍ୟସେବା ବୃତ୍ତିଗତ ଏବଂ ସମ୍ପ୍ରଦାୟ ସଦସ୍ୟଙ୍କୁ ଏକତ୍ର କରିବ ବୋଲି ମୁଦ୍ରାୟନ ଫାଉଣ୍ଡେସନର ମୁଖ୍ୟ ଲୋପମୁଦ୍ରା ମତବ୍ୟକ୍ତ କରିଛନ୍ତି।
ମୋ ନାଁ ଲୋପାମୁଦ୍ରା ସାହୁ। ମୁଁ ମୁଦ୍ରାୟନ ଫାଉଣ୍ଡେସନର ଡାଇରେକ୍ଟର। ମୋର ନିଜର ଜିମ୍ ଅଛି, ଗ୍ୟାଲେକ୍ସି ଫିଟ୍ ଜୋନ୍ ଆଉ ମୁଦ୍ରା ଫିଟନେସ୍ କରିକି। ମୁଦ୍ରାୟନ ଫାଉଣ୍ଡେସନ ତା ଦେହରୁ ହିଁ ଆମେ ବହୁତ ଆଗରୁ ସାଇଲେଣ୍ଟଲି କାମ କରୁଥିଲୁ ମୁଦ୍ରାୟନ ଫାଉଣ୍ଡେସନରେ, ଯୋଉଟାକି ହେଲ୍ଥ, ଫିଟନେସ୍ ଆଉ ଆର୍ଟ ଆଣ୍ଡ କଲଚରକୁ ପ୍ରମୋଟ କରୁଥିଲା। ତ ଏବେ this is the first time ଆମେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ଫୁଲ ଫେଜରେ କରିବାକୁ ପ୍ଲାନ୍ କରିଥିଲୁ। ଜୟ ଓଡ଼ିଶା ରୁଦ୍ର ଭାଇଙ୍କର ଆଶୀର୍ବାଦ ଆଉ ତାଙ୍କର ହେଲ୍ପ ଯୋଗୁଁ ଏଇଟା ସକ୍ସେସଫୁଲରେ ଚାଲିଛି।